ବଳଙ୍ଗାରେ ନାବାଳିକାଙ୍କୁ ଜାଳିବା ମାମଲାରେ ଆକ୍ସନ ମୋଡରେ ସରକାର। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଲେ, ହେବ ଦୃଢ କାର୍ଯ୍ୟାନୁଷ୍ଠାନ। ରାଜ୍ୟରେ ଆଇନଶୃଙ୍ଖଳା ବିପର୍ଯ୍ୟସ୍ତ କହି ସରକାରଙ୍କୁ ଘେରିଲେ ବିରୋଧୀ। ବିରୋଧ ନାଁରେ ଅଯଥା ରାଜନୀତି କରାଯାଉଥିବା କହି କାଉଣ୍ଟର କଲା ବିଜେପି। ଏମ୍ସ ପରିସରରେ ବିରୋଧୀଙ୍କ ନାରାବାଜିକୁ ନେଇ ଅପ୍ରୀତିକର ପରିସ୍ଥିତି। ହସ୍ପିଟାଲ ପରିସରରେ ନାରାବାଜି ବନ୍ଦ ପାଇଁ ଏମ୍ସ ଜାରି କଲା ନୋଟିସ୍। ପୁରୀ ବଳଙ୍ଗାରେ ନାବାଳିକାଙ୍କୁ ଜାଳିଦେବା ଘଟଣାରେ ଆକ୍ସନ ମୋଡରେ ସରକାର। ଘଟଣା ଜଣାପଡ଼ିବା ପରେ ଦୋଷୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ସହ ପୀଡ଼ିତାଙ୍କ ଚିକିତ୍ସାକୁ ଅଗ୍ରାଧିକାର ଦେଇଛନ୍ତି ସରକାର। ଏମ୍ସରେ ପୀଡ଼ିତାଙ୍କର ଚିକିତ୍ସା ପାଇଁ ଗଠନ ହୋଇଛି ବିଶେଷଜ୍ଞ ଡାକ୍ତରୀ ଟିମ୍। ଏଥିସହ ପୀଡ଼ିତାଙ୍କୁ ମାଗଣା ଚିକିତ୍ସା ଯୋଗାଇ ଦିଆଯିବା ନେଇ ଘୋଷଣା କରାଯାଇଛି। ସେପଟେ ଦୋଷୀଙ୍କୁ ଧରିବାକୁ ପୋଲିସ ଚଳାଇଛି ତନାଘନା। ଡିଜିଙ୍କ ନିର୍ଦ୍ଦେଶକ୍ରମେ ନିଜେ କେନ୍ଦ୍ରାଞ୍ଚଳ ଆଇଜି ଓ ପୁରୀ ଏସ୍ପିଙ୍କୁ ଘଟଣାସ୍ଥଳକୁ ଯାଇ ଚଳାଇଛନ୍ତି ତଦନ୍ତ। ତୁରନ୍ତ ଦୋଷୀଙ୍କୁ ଧରିବା ସହ ଦୃଢ କାର୍ଯ୍ୟାନୁଷ୍ଠାନ ପାଇଁ ପୋଲିସକୁ ନିର୍ଦ୍ଦେଶ ଦିଆଯାଇଥିବା ଏକ୍ସରେ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଦୋଷୀଙ୍କୁ ଗିରଫ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିବା ଏକ୍ସରେ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ।
ଘଟଣା ଖବର ପାଇଲା ମାତ୍ରେ ଏସ୍ପି ପୁରୀ ସ୍ପଟରେ ପହଞ୍ଚି ଯାଇଛନ୍ତି और ସ୍ପଟରେ ଯାଇକି ସେ ନିଜେ ସବୁ ଜିନିଷ ବୁଝୁଛନ୍ତି। ଆମର ଇନଭେଷ୍ଟିଗେସନଟା ଚାଲିଛି। ମୁଁ ଆଶା କରେ ଅତି ଶୀଘ୍ର ଆମେ ଯେଉଁ ଆକ୍ୟୁଜ୍ ମାନେ ସେଥିରେ ସଂଶ୍ଳିପ୍ତ ଅଛି, ସେମାନଙ୍କୁ ଖୋଜିକି ବାହାର କରିବାରେ ସଫଳ ହେବୁ। ଯେଉଁ ପ୍ରକାରର ଘଟଣା ଘଟିଛି, ଏଟା କାହାକୁ ବି ମାନ୍ୟ ନୁହେଁ। ଏଟା ଅଭାବନୀୟ ଘଟଣା। ମୁଁ ଆପଣମାନଙ୍କୁ କହିପାରିବି କି ଦୋଷୀ ବିରୁଦ୍ଧରେ ଆଇନରେ ଯେତେ କ୍ଷମତା ଦିଆଯାଇଛି, ସେସବୁ ଉପଯୋଗ କରାଯିବ।
ସେପଟେ ଘଟଣା ଜଣାପଡ଼ିବା ପରେ ଦିନବେଳା ଏମ୍ସରେ ଭିଡ଼ ଜମାଇଥିଲେ ବିରୋଧୀ ବିଜେଡି ଓ କଂଗ୍ରେସ ନେତା। ହସ୍ପିଟାଲ ପରିସରରେ ସରକାରଙ୍କ ବିରୋଧରେ ନାରାବାଜି କରିବା ଯୋଗୁଁ ଦେଖାଦେଇଥିଲା ଅପ୍ରୀତିକର ପରିସ୍ଥିତି। ଶେଷରେ ରୋଗୀ ସେବା ବାଧାପ୍ରାପ୍ତ ହେଉଥିବା ଦର୍ଶାଇ ସ୍ଲୋଗାନ ନ କରିବାକୁ ଏମ୍ସ ପକ୍ଷରୁ ଜାରି କରାଯାଇଥିଲା ନୋଟିସ୍। ରାଜ୍ୟରେ ଆଇନ ଶୃଙ୍ଖଳା ଭୁଶୁଡ଼ି ପଡ଼ିଥିବା କହି ସରକାରଙ୍କୁ ଟାର୍ଗେଟ କରିଥିଲେ ବିରୋଧୀ। କେବଳ ବିରୋଧ ନାଁରେ ରାଜନୀତି କରାଯାଉଥିବା କହି କାଉଣ୍ଟର କରିଛି ବିଜେପି।
କେତେ ଦିନ ଏମିତି ଘଟଣା ଘଟିଲେ ଏ ସରକାରର ନିଦ ଭାଙ୍ଗିବ? ଇଏ 13 ମାସ ଭିତରେ ଏ ସରକାରର ନିଦ ଏଯାଏଁ ଭାଙ୍ଗିନି। ବାରମ୍ବାର ଏଇଭଳି ଦୁଷ୍କର୍ମ ଘଟଣା ହେଉଛି, ରେପ୍ ହେଉଛି, ମର୍ଡର ହେଉଛି ଏବଂ ଆଜି ଏଇ ଯେଉଁ ଝିଅଟିକୁ ଏଇଭଳି ଆକ୍ରମଣ କରାଯାଇଛି।
ଏଇ ଯେଉଁ ସେନ୍ସିଟିଭ ଘଟଣାକୁ ଯଦି ମାନେ ଠିକ୍ ଭାବରେ ହ୍ୟାଣ୍ଡେଲ କରାଯାଆନ୍ତା, ତାହେଲେ ଏ ଘଟଣା ରାଜ୍ୟରୁ ହୁଅନ୍ତା ନାହିଁ। ଡର ଭୟ କିଛି ନାହିଁ, ଏଇଟା ହେଉଛି ମୂଳ। ଏ ଘଟଣା ଘଟିଲା ପରେ ଏଫ୍ଏମ୍ କଲେଜର ତାପରେ ବି ଯଦି ପିଲାଙ୍କ ମୁଣ୍ଡରେ ଏ କଥା ପଶୁନାହିଁ ଏବଂ ଶାସନ ଯେଉଁମାନେ ପୋଲିସ, ଲୋକାଲ ଆଡମିନିଷ୍ଟ୍ରେସନ, ସେମାନେ ଯଦି ପ୍ରୋଆକ୍ଟିଭ ନ ହେବେ, ତ ଏ ଘଟଣାକୁ ରକ୍ଷା କରିବା କଷ୍ଟ ହେବ।
ଉପମୁଖ୍ୟମନ୍ତ୍ରୀ ଘୋଷଣା କରିସାରିଛନ୍ତି, ତୁରନ୍ତ କ'ଣ ଏ ଘଟଣାର ଯେଉଁମାନେ ଦୋଷୀ ତାଙ୍କୁ ତୁରନ୍ତ ଗିରଫ କରାଯାଉ। ଆମେ ଆସିଛୁ ବୁଝିବା ପାଇଁ କ'ଣ ହେଇଛି, ସେ ଝିଅର କ'ଣ କେତେ ପରସେଣ୍ଟ ପଡ଼ିଛି। ଡକ୍ଟର ସେପଟେ ଅଛନ୍ତି, ଆମେ ତାଙ୍କ ସାଙ୍ଗେ କଥାବାର୍ତ୍ତା ହେବୁ। ଅଯଥା କଥାକୁ ନେଇକି ଯେତେବେଳେ ଏମିତି କଥା ବା କରନ୍ତି ବିରୋଧୀ ଦଳ, ମୋତେ ଲାଗୁଛି କୌଣସି ତାଙ୍କ ପାଖେ କିଛି ଖବର ନାହିଁ, ବିରୋଧ କରିବା ନାଁରେ ବିରୋଧ କରୁଛନ୍ତି।
ବଳଙ୍ଗା ଘଟଣା ନେଇ ଏକ୍ସରେ ଦୁଃଖ ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ ଲେଖିଛନ୍ତି, ଏହି ଘଟଣାକୁ ସରକାର ଗମ୍ଭୀରତାର ସହ ନେଇ ଦୋଷୀଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏଥିସହ ପୀଡ଼ିତାଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି ଧର୍ମେନ୍ଦ୍ର। ଭୁବନେଶ୍ୱରରୁ ସନ୍ତୋଷ ଜେନାଙ୍କ ସହ ଅବିନାଶ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।